ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସଦର ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟି ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ସମୀକ୍ଷା ବୈଠକକୁ ପୌରୋହିତ୍ୟ କରିଥିଲେ। ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଭାଗ ପକ୍ଷରୁ ସରକାରଙ୍କର ବିଭିନ୍ନ ଯୋଜନା ଏବଂ ପ୍ରକଳ୍ପଗୁଡ଼ିକ କେମିତି ସଫଳ ରୂପାୟନ କରାଯାଇଛି, ତା ଉପରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ସମୀକ୍ଷା କରିଥିଲେ। 2023-24 ଆର୍ଥିକ ବର୍ଷ ସରିବାକୁ ବସିଥିବା ବେଳେ ବିଗତ 2022 ଏବଂ 2023 ଆର୍ଥିକ ବର୍ଷ ଏବଂ ଚଳିତ ବର୍ଷର କେଉଁ ବିଭାଗକୁ କେତେ ଅର୍ଥ ଆବଣ୍ଟନ ହୋଇଥିଲା ଏବଂ କେତେ ପରିମାଣର କାମ ହୋଇଛି, ତା ଉପରେ ସମୀକ୍ଷା କରିଥିଲେ। ବୈଠକରେ ଡେପୁଟି କଲେକ୍ଟର ସ୍ମୃତିରଞ୍ଜନ ମଲ୍ଲିକ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ସଦର ବ୍ଲକ ଅଧ୍ୟକ୍ଷା, ସଦର ବ୍ଲକ ବିଡିଓଙ୍କ ସମେତ ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା, ବିଭିନ୍ନ ୱାର୍ଡର କାଉନସିଲର ଏବଂ ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଧିକ ଉନ୍ନତି ସହିତ ରୋଗୀଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ, ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ବିଭାଗ, ଶିକ୍ଷା, ପାନୀୟ ଜଳର ସୁବଣ୍ଟନ, ବର୍ଷା ଋତୁ ଆଗମନ ଆସୁଥିବାରୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବର୍ଷା ଜଳ ଯେଭଳି ଜମି ନ ରହେ, ସେ ସମ୍ପର୍କରେ ସମୀକ୍ଷା କରିଥିଲେ ସଦର ବିଧାୟକ ସ୍ୱରୂପ କୁମାର ଦାସ। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଜଳସେଚନ, କ୍ଷୁଦ୍ର ଜଳସେଚନ ଆଦି ବିଭାଗ ଉପରେ ସମୀକ୍ଷା କରିଥିଲେ। ଏଥିସହିତ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ଏବଂ ଦୁଇଟି ବିଭାଗର ରାସ୍ତା କଡ଼ରେ ଡ୍ରେନ୍ ନିର୍ମାଣ ଉପରେ ସମୀକ୍ଷା କରାଯାଇଥିଲା। ସମୟ ଅଭାବରୁ କୃଷି ଏବଂ ଉଦ୍ୟାନ କୃଷି, ମତ୍ସ୍ୟ ଚାଷ ଆଦି କେତେକ ବିଭାଗ ଉପରେ ଆଲୋଚନା କରାଯାଇ ପାରିନଥିଲା। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବିଦ୍ୟୁତ କାଟ ଏବଂ ବର୍ଷା ଋତୁରେ ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ କାଉନସିଲର, ସରପଞ୍ଚ, ୱାର୍ଡ ସଭ୍ୟ ଏବଂ ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟାମାନେ ଉଦ୍ବେଗ ପ୍ରକାଶ କରିବା ସହିତ ନିଜ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଡେଭଲପମେଣ୍ଟ କମିଟିର ମିଟିଂ କରାଯାଉଛି, ଯାହାକି ଆମର ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ହେଉଛି ଏବଂ ସେ କନଭେନର ମିଟିଂରେ ଏବଂ ମୋ ଚେୟାରମ୍ୟାନସିପ୍ ହେଉଛି। ଆଜି ଆମ ସଦର ନିର୍ବାଚନ ମଣ୍ଡଳୀରେ ବ୍ଲକ ସ୍ତର ଏବଂ ମ୍ୟୁନିସିପାଲିଟି ସ୍ତରରେ ଯେତେ ଗୁଡ଼ିକ ପ୍ରୋଜେକ୍ଟ କାମ ହେଉ, ୱେଲଫେୟାର ସ୍କିମ୍ ହେଉ ବା ଅନ୍ୟାନ୍ୟ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର ଚାଲିଛି, ସେ କିପରି ଭାବରେ ଜନସାଧାରଣଙ୍କ ପାଖରେ ପ୍ରକୃତ ଭାବରେ ପହଞ୍ଚୁଛି ନାହିଁ, ତାକୁ ସମୀକ୍ଷା କରାହେଉଛି। ଆମର ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରପର୍ସନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସଦର ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟମାନେ ଅଛନ୍ତି, ସମସ୍ତ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି। ତା ସହିତ ସରକାରଙ୍କର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ଅଛନ୍ତି। ଆପଣ ସବୁ ଡିପାର୍ଟମେଣ୍ଟର ପ୍ରୋଜେକ୍ଟର ଷ୍ଟେଟସ୍ ନେଉଛୁ, କେଉଁ ପ୍ରୋଜେକ୍ଟ କେଉଁ ଷ୍ଟେଟସ୍ରେ ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ଭାବରେ ଡକ୍ଟରମାନେ ଠିକ୍ ଜାଗାରେ ପହଞ୍ଚି ପାରୁଛନ୍ତି ନାହିଁ, ମେଡ଼ିସିନ ଠିକ୍ ଭାବରେ ପହଞ୍ଚୁଛନ୍ତି ନାହିଁ ଏବଂ ଅନ୍ୟାନ୍ୟ ଯେଉଁ ବି ଡେଭଲପମେଣ୍ଟ ଓରିଏଣ୍ଟେଡ଼ କାମ ହେଉଛି, ତା'ର ତଦାରଖ କରାହେଉଛି। ଯେଉଁଠି ପବ୍ଲିକର ଇଣ୍ଟରଫିରେନ୍ସ ଆବଶ୍ୟକ ଅଛି, ସେଠି ଲୋକପ୍ରତିନିଧିଙ୍କର ସହଯୋଗର ଆବଶ୍ୟକ ଅଛି, ସେଠି ତାକୁ କୋଅର୍ଡ଼ିନେଟ୍ କରାହେଉଛି ଯେ ପ୍ରୋଜେକ୍ଟ କିପରି ଭାବରେ ଜଲ୍ଦି ସରିବ। ତ ଆମେ ଆଶା କରୁଛୁ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବାଲେଶ୍ୱରରେ ଗୋଟେ ବିକାଶ ଧାରା ଚାଲିଛି, ବହୁତ ଗୁଡ଼ାଏ ପ୍ରୋଜେକ୍ଟ ପାଇଁ ଟଙ୍କା ଆସିଛି, ପ୍ରୋଗ୍ରାମ ନୂଆ ନୂଆ ଆସିଛି, ଜନସାଧାରଣ ପାଖରେ କିପରି ଭାବରେ ପହଞ୍ଚିବ, ଲୋକ ପ୍ରତିନିଧିମାନେ କିପରି ଭାବରେ ସହଯୋଗ ଦେବେ, ତାର ଗୋଟେ ଆମେ ବ୍ୟବସ୍ଥା ଆଜି କରୁଛୁ। ଦେଖନ୍ତୁ, ଆପଣଙ୍କର କମିଟିରେ ମୁଖ୍ୟତଃ ଆପଣଙ୍କର ମୁଁ ଯେଉଁ କହିଲି ଯେ ଆମର ବାଲେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି, ସଦର ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସବ୍ କଲେକ୍ଟରଙ୍କର ପ୍ରତିନିଧି ଆମର ଯେଉଁ, ଯେହେତୁ ସବ୍ କଲେକ୍ଟର ଯିଏ ନାହାନ୍ତି, କନଭେନର ଅଫ୍ the meeting ସିଏ ଆମ ଡେପୁଟି କଲେକ୍ଟର ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ବିଡ଼ିଓ ମହୋଦୟ ଅଛନ୍ତି, ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି ଏବଂ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଆପଣଙ୍କର ହେଲ୍ଥ ସେକ୍ଟରର ତାଙ୍କର ଡିପିଏମ୍ ଅଛନ୍ତି, ମେଡ଼ିକାଲ ଅଫିସର ଅଛନ୍ତି, PWD 1, 2ର ତାଙ୍କର ଅଧିକାରୀମାନେ ଅଛନ୍ତି, RD ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍ତି, ଇରିଗେସନ୍ ଡିପାର୍ଟମେଣ୍ଟ ଅଛନ୍ତି, CDPO ମାନେ ଅଛନ୍ତି, ସମସ୍ତ ବିଭାଗ, ସରକାରଙ୍କ ସମସ୍ତ ବିଭାଗର ପଦାଧିକାରୀମାନେ ଅଛନ୍ତି ଏବଂ ଆମେ ପର୍ଯ୍ୟାୟକ୍ରମେ ସବୁଗୁଡ଼ିକୁ ଡିସ୍କସନ୍ କରିବୁ ଏବଂ ଗୋଟେ ସଲ୍ୟୁସନ୍ ଡ୍ରିଭେନ୍ ଏ ମିଟିଂ କରାଯାଉଛି। ଏବଂ ଏଇ ଯେଉଁ କଥା ଆପଣ କହିଲେ, ଗୋଟେ ବହୁତ ଭଲ କଥା। ଆମେ ବିଭିନ୍ନ ସମୟ ରିଭ୍ୟୁ କରୁଛୁ, କିନ୍ତୁ ରିଭ୍ୟୁ ପରେ ଆମେ ପ୍ରଥମ ପୁଣି ନେକ୍ସଟ 4 ମାସ ପରେ ରିଭ୍ୟୁ କରିବା ପାଇଁ ଆସୁଛୁ। କିନ୍ତୁ ଆଜି ଯେଉଁ ଆମେ ନିଷ୍ପତ୍ତି ନେଲୁ, କିଛି ଜାଗାରେ ଆପଣ ଦେଖିଥିବେ, ମୁଁ ଯେଉଁ କଥା କହିଲି ଯେ ଲୋକପ୍ରତିନିଧି ଯେଉଁ ଏରିଆରେ ଯେଉଁମାନେ ଲୋକପ୍ରତିନିଧିମାନେ ଆମର ଅଛନ୍ତି, ତାଙ୍କୁ ଇନଭଲ୍ଭ କରି କାମ କଲେ ଆମ ପାଖକୁ ସଠିକ୍ ଖବର ପହଞ୍ଚିପାରୁଛି ଯେ କାମ ପ୍ରକୃତ ଭାବରେ ହେଉଛି ନା ନାହିଁ, ନା ଡିସିସନ୍ ଷ୍ଟେଜ୍ରେ ରହିଯାଇଛି। ତ ଡିସିସନ୍ ପରେ ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ, ଆମ ଲୋକପ୍ରତିନିଧିମାନେ ତାକୁ ଜାଣିବା ଦରକାର। ଆମେ ଲୋକଙ୍କ ପ୍ରତିନିଧି, ଲୋକଙ୍କ ପାଖରେ ବ୍ୟବସ୍ଥା ପହଞ୍ଚୁଛୁ ନା ନାହିଁ, ଆମେ ସରକାର ସ୍ତରରେ ପୁଣି ଇଣ୍ଟରଭେନସନ୍ର ବ୍ୟବସ୍ଥା କରିବୁ। ଦେଖନ୍ତୁ, ସମସ୍ତ କାଉନସିଲରଙ୍କୁ କୁହାଯାଇଥିଲା ଆଜି ଉପସ୍ଥିତ ରହିବା ପାଇଁ, ସମସ୍ତ ଲୋକପ୍ରତିନିଧି କୁହାଯାଇଥିଲା ଉପସ୍ଥିତ। ଯେଉଁ କାଉନସିଲରମାନେ ଆସିନାହାନ୍ତି, ତାଙ୍କର ହୁଏତ ତାଙ୍କ ଅଞ୍ଚଳରେ କିଛି ଅସୁବିଧା ନଥିବ, ସେ ପାଇଁ ସେମାନେ ଆସିନାହାନ୍ତି। ଯଦି ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର କିଛି ଅସୁବିଧା ଥିବ, ସେ ଲିଖିତ ଆକାରରେ ଜଣାଇଲେ ଆମେ ବିଭାଗକୁ ପଠାଇଦେବୁ।